ଭାଇବ୍ରାଣ୍ଟ ଗୁଜରାଟ ଗ୍ଲୋବାଲ ସମ୍ମିଳନୀର ମୁଖ୍ୟ ଅତିଥି କିଏ ଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି option C Mohammed bin Zayed Al Nahyan. ପରବର୍ତ୍ତୀ ପ୍ରଶ୍ନ, କେଉଁ ସହରରେ 27ତମ ଜାତୀୟ ଯୁବ ମହୋତ୍ସବ ଆୟୋଜିତ ହେବ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ନାସିକ। ପରବର୍ତ୍ତୀ ପ୍ରଶ୍ନ, ଫ୍ରାନ୍ସର ନୂତନ ପ୍ରଧାନମନ୍ତ୍ରୀ ଭାବେ କିଏ ନାମିତ ହୋଇଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଗାବ୍ରିଏଲ ଆଟାଲ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଆଇଆଇଟି ମାଡ୍ରାସର ନୂତନ କ୍ୟାମ୍ପସ ଖୋଲାଯିବ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଶ୍ରୀଲଙ୍କା। ପରବର୍ତ୍ତୀ ପ୍ରଶ୍ନ, ଫୁଟବଲର ଫ୍ରାଞ୍ଜ ବେକେନବାଉଅରଙ୍କ ଦେହାନ୍ତ ହୋଇଛି। ସେ କେଉଁ ଦେଶର କିମ୍ବଦନ୍ତୀ ଫୁଟବଲର ଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଜର୍ମାନୀ। ପରବର୍ତ୍ତୀ ପ୍ରଶ୍ନ, ନିକଟରେ ଭାରତୀୟ ଫିନଟେକ୍ ଫୋନ୍ପେ ଏହାର ଆନ୍ତର୍ଜାତୀୟ ଦେୟ ବ୍ୟବସାୟୀର ସିଇଓ ଭାବରେ କିଏ ନିଯୁକ୍ତ ହୋଇଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ରିତେଶ ପାଇ। ପରବର୍ତ୍ତୀ ପ୍ରଶ୍ନ, ପ୍ରତିବର୍ଷ ବିଶ୍ୱ ହିନ୍ଦୀ ଦିବସ କେବେ ପାଳନ କରାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଜାନୁଆରୀ 10 ତାରିଖ। ପରବର୍ତ୍ତୀ ପ୍ରଶ୍ନ, ନିକଟରେ ଏକ ଭୌଗୋଳିକ ସୂଚକାଙ୍କ ଜିଆଇ ଟ୍ୟାଗ୍ ପାଇଥିବା ରେଡ୍ ଆଣ୍ଟ ବା ନାଲି ପିମ୍ପୁଡ଼ି ଚଟଣି କେଉଁ ରାଜ୍ୟର ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଓଡ଼ିଶା। ପରବର୍ତ୍ତୀ ପ୍ରଶ୍ନ, 2024ରେ ୟୁନେସ୍କୋର ବିଶ୍ୱ ଐତିହ୍ୟ କମିଟିର 46ତମ ଅଧିବେଶନରେ କେଉଁ ଦେଶ ହୋଷ୍ଟ ଏବଂ ଚେୟାରମ୍ୟାନ୍ ଦାୟିତ୍ୱ ନେବେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଇଣ୍ଡିଆ। ପରବର୍ତ୍ତୀ ପ୍ରଶ୍ନ, 2023 ମସିହାରେ ସ୍କାଏ ଟ୍ରାକ୍ସ ଦ୍ୱାରା ସମ୍ମାନଜନକ ପୁରସ୍କାର ଅନୁଯାୟୀ 2023 ବର୍ଷ ପାଇଁ କେଉଁ ବିମାନ ବନ୍ଦରକୁ ବିଶ୍ୱର ସର୍ବୋତ୍ତମ ବିମାନ ବନ୍ଦର ଭାବରେ ପୁରସ୍କୃତ କରାଯାଇଛି? ଏହାର ସଠିକ୍ ଉତ୍ତରଟି ହେଉଛି option A Singapore Changi airport. ପରବର୍ତ୍ତୀ ପ୍ରଶ୍ନ, ନିକଟରେ ପ୍ରତିରକ୍ଷା ଅନୁସନ୍ଧାନ ଏବଂ ବିକାଶ ସଂଗଠନ ଦ୍ୱାରା ଆରମ୍ଭ ହୋଇଥିବା ଆକ୍ରମଣ ରାଇଫଲର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଉଗ୍ରାମ। ପରବର୍ତ୍ତୀ ପ୍ରଶ୍ନ, ସମ୍ବାଦରେ ଦେଖାଯାଇଥିବା ଚାନ୍ଦୁବି ମହୋତ୍ସବ କେଉଁ ଭାରତୀୟ ରାଜ୍ୟର ପାଳନ କରାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଆସାମ। ପରବର୍ତ୍ତୀ ପ୍ରଶ୍ନ, 2024ରେ ପୃଥିବୀ ଘୂର୍ଣ୍ଣନ ଦିବସ ପାଳନ କରିବାର ବିଷୟବସ୍ତୁ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି option C honouring the discovery of our planet's movement. ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟ ନିକଟରେ ଯୋଗଶ୍ରୀ ନାମକ ଏକ ବ୍ୟାପକ ସାମାଜିକ କଲ୍ୟାଣ ଯୋଜନା ପ୍ରଣୟନ କରିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ୱେଷ୍ଟବେଙ୍ଗଲ।
ପରବର୍ତ୍ତୀ ପ୍ରଶ୍ନ, ବୈଜ୍ଞାନିକମାନଙ୍କ ଦ୍ୱାରା ନିକଟରେ ଟେରର ବେଷ୍ଟ ନାମରେ ନାମିତ ଉତ୍ତର ଗ୍ରୀନଲ୍ୟାଣ୍ଡରେ ମିଳିଥିବା କାର୍ନିଭୋରସ୍ ପୋକର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଟିମୋର ବେଷ୍ଟିଆ କପ୍ରି। ପରବର୍ତ୍ତୀ ପ୍ରଶ୍ନ, ଟ୍ରପିକାଲ ସାଇକ୍ଲୋଥନ୍ ଆଲୋଭେରା ସହିତ କେଉଁ ଅଞ୍ଚଳ ଜଡ଼ିତ ଅଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମାଡଗାସ୍କାର। ପରବର୍ତ୍ତୀ ପ୍ରଶ୍ନ, ସମ୍ପ୍ରତି ବିପଦପୂର୍ଣ୍ଣ ହଗ୍ ଡିଅର୍ ପ୍ରଥମ ଥର ପାଇଁ ଏଠାରେ ଦେଖାଯାଉଥିବାରୁ କେଉଁ ସଂରକ୍ଷିତ ଅଞ୍ଚଳ ସମ୍ବାଦ ସୃଷ୍ଟି କରିଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି option A Rajaji tiger reserve. ପରବର୍ତ୍ତୀ ପ୍ରଶ୍ନ, ସ୍ୱଚ୍ଛ ସର୍ବେକ୍ଷଣ 2023ରେ 1 ଲକ୍ଷରୁ ଅଧିକ ଜନସଂଖ୍ୟା ବର୍ଗରେ ସ୍ୱଚ୍ଛ ସହର ପୁରସ୍କାର କିଏ ପାଇଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଇନ୍ଦୋର ଏବଂ ସୁରତ। ପରବର୍ତ୍ତୀ ପ୍ରଶ୍ନ, ଲଗାତାର ଚତୁର୍ଥ ଥର ପାଇଁ ବାଂଲାଦେଶର ପ୍ରଧାନମନ୍ତ୍ରୀ ଭାବେ କିଏ ଶପଥ ନେବେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଶେଖ ହାସିନା। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ନୌସେନାର ବହୁରାଷ୍ଟ୍ରୀୟ ବ୍ୟାୟାମ ମିଲନ 24 କେଉଁଠାରେ ଆୟୋଜିତ ହେବ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ବିଶାଖାପଟ୍ଟନମ। ପରବର୍ତ୍ତୀ ପ୍ରଶ୍ନ, ଜାଗ୍ରେବ ଓପନ୍ 2024 କୁସ୍ତି ଟୁର୍ଣ୍ଣାମେଣ୍ଟରେ କେଉଁ ଭାରତୀୟ 57 କିଲୋଗ୍ରାମ ବର୍ଗରେ ସ୍ୱର୍ଣ୍ଣ ପଦକ ଜିତିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଅମନ ସେରାୱତ। ପରବର୍ତ୍ତୀ ପ୍ରଶ୍ନ, ସଂସଦର ବଜେଟ୍ ଅଧିବେଶନ ଏହି ମାସର କେଉଁ ତାରିଖରୁ ଆରମ୍ଭ ହେଉଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 31 ଜାନୁଆରୀ। ପରବର୍ତ୍ତୀ ପ୍ରଶ୍ନ, ହକି ଟୁର୍ଣ୍ଣାମେଣ୍ଟ ପ୍ରସାରଣ ପାଇଁ ଆନ୍ତର୍ଜାତୀୟ ହକି ଫେଡେରେସନ୍ କାହା ସହିତ ଚୁକ୍ତି କରିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଭେକମ୍ 18। ପରବର୍ତ୍ତୀ ପ୍ରଶ୍ନ, ପ୍ରତିରକ୍ଷା ମନ୍ତ୍ରଣାଳୟରେ ଅତିରିକ୍ତ ସଚିବ ତଥା ମହାନିର୍ଦ୍ଦେଶକ ଭାବରେ କେନ୍ଦ୍ର ସରକାର କିଏ ନିଯୁକ୍ତ କରିଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ସମୀର କୁମାର ସିହ୍ନା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଟାଇଗର ରିଜର୍ଭ ଭାରତର ପ୍ରଥମ ଡାର୍କ ସ୍କାଏ ପାର୍କ ଆଖ୍ୟା ପାଇଛି? ଏହାର ସଠିକ୍ ଉତ୍ତରଟି ହେଉଛି option B Pench tiger reserve. ପରବର୍ତ୍ତୀ ପ୍ରଶ୍ନ, ସମୁଦ୍ର ଉପରେ ଭାରତର ଦୀର୍ଘତମ ସେତୁକୁ କିଏ ଉଦ୍ଘାଟନ କରିଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ନରେନ୍ଦ୍ର ମୋଦି। ପରବର୍ତ୍ତୀ ପ୍ରଶ୍ନ, କେଉଁ ବ୍ୟାଙ୍କ ନିକଟରେ ସମ୍ମାନ ରୂପେ କ୍ରେଡିଟ୍ କାର୍ଡ଼ ଲଞ୍ଚ କରିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଇଣ୍ଡସଇଣ୍ଡ ବ୍ୟାଙ୍କ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦୁଇଟି ସହର କ୍ଲିନ୍ ସର୍ଭେ 2023ରେ କ୍ଲିନ୍ ଗଙ୍ଗା ସିଟି ପୁରସ୍କାର ପାଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବାରାଣାସୀ ଏବଂ ପ୍ରୟାଗରାଜ। ପରବର୍ତ୍ତୀ ପ୍ରଶ୍ନ, ନୂତନ ଜେନେରେସନ୍ ଆକାଶ କ୍ଷେପଣାସ୍ତ୍ର ସଫଳତାର ସହିତ ପରୀକ୍ଷଣ କରାଯାଇଥିଲା। ଏହା କେଉଁ ପ୍ରକାରର କ୍ଷେପଣାସ୍ତ୍ର?
ଏହାର ସଠିକ୍ ଉତ୍ତରଟି ହେଉଛି option A, air from the surface. ପରବର୍ତ୍ତୀ ପ୍ରଶ୍ନ, ପ୍ରତିବର୍ଷ ଜାତୀୟ ଯୁବ ଦିବସ କେବେ ପାଳନ କରାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, 12 ଜାନୁଆରୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ସହରରେ ପ୍ରଧାନମନ୍ତ୍ରୀ ମୋଦି 27ତମ ଜାତୀୟ ଯୁବ ମହୋତ୍ସବର ଉଦ୍ଘାଟନ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ନାସିକ। ପରବର୍ତ୍ତୀ ପ୍ରଶ୍ନ, ସ୍ୱଚ୍ଛ ସର୍ବେକ୍ଷଣ 2023 ତାଲିକାରେ ଭୁବନେଶ୍ୱର କେତେତମ ସ୍ଥାନ ଅଧିକାର କରିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, 34ତମ। ପରବର୍ତ୍ତୀ ପ୍ରଶ୍ନ, ତୀର୍ଥସ୍ଥାନରେ ସ୍ୱଚ୍ଛତାକୁ ପ୍ରୋତ୍ସାହିତ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିକଟରେ କେଉଁ ପଦକ୍ଷେପ ଆରମ୍ଭ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ସ୍ୱଚ୍ଛ ମନ୍ଦିର କ୍ୟାମ୍ପେନ୍। ପରବର୍ତ୍ତୀ ପ୍ରଶ୍ନ, ସମ୍ପ୍ରତି କେଉଁ ପ୍ରିଣ୍ଟିଂ ପ୍ରେସ୍ ମୋଦି ଏକ ସବୁଜ ଭବିଷ୍ୟତକୁ ଶକ୍ତି ପ୍ରଦାନ ଶୀର୍ଷକ ଏକ ପୁସ୍ତକ ପ୍ରକାଶ କରିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ପେଣ୍ଟାଗନ୍ ପ୍ରେସ୍। ପରବର୍ତ୍ତୀ ପ୍ରଶ୍ନ, ଉଚ୍ଚଶିକ୍ଷା ପ୍ରତିଷ୍ଠାନରେ ମାନବିକ ମୂଲ୍ୟବୋଧ ଏବଂ ବୃତ୍ତିଗତ ନୈତିକତା ସୃଷ୍ଟି କରିବା ପାଇଁ ଭାରତରେ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ UGC ଦ୍ୱାରା ଜାରି କରାଯାଇଥିବା ଏକ ଗାଇଡ଼ଲାଇନର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ମୂଲ୍ୟ ପ୍ରଭାବ 2.0। ପରବର୍ତ୍ତୀ ପ୍ରଶ୍ନ, ନିକଟରେ ରେଳ ବୋର୍ଡ଼ର ସଚିବ ଭାବେ କିଏ ନିଯୁକ୍ତ ହୋଇଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଅରୁଣ ନାୟାର। ପରବର୍ତ୍ତୀ ପ୍ରଶ୍ନ, ନିକଟରେ ସାଉଥ ନାଭାଲ କମାଣ୍ଡରରେ ଷ୍ଟାଫ୍ ଅଫ୍ ଷ୍ଟାଫ୍ ଭାବରେ କିଏ ଗ୍ରହଣ କରାଯାଇଛି? ଏହାର ସଠିକ୍ ଉତ୍ତରଟି ହେଉଛି option D, rear admiral Upal Kundu.